ହ୍ୟାଲୋ ପିଲାମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଜାଣିବା ସିଟି ଏଣ୍ଟ୍ରାନ୍ସ 2026-27, 2026-27 ନାମ ଲେଖା ପାଇଁ ଆବଶ୍ୟକ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଲାଗିବ ଆପଣଙ୍କ ନାମ ଲେଖା ପାଇଁ। ସମସ୍ତ ପ୍ରମାଣପତ୍ର ପ୍ରସ୍ତୁତ ରଖନ୍ତୁ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇ ତିନୋଟି ଜିନିଷ ରଖନ୍ତୁ। ଆପଣ ଯେଉଁ ଅନଲାଇନରେ CF form କାଢ଼ିଥିବେ, CF form କାଢ଼ିଥିବେ, ତାର ପ୍ରିଣ୍ଟ ଆଉଟ୍ କାଢ଼ିଦେବେ ଏବଂ ଇଣ୍ଟିମେସନ୍ ଲେଟର୍ କାଢ଼ିବେ ଏବଂ ସମସ୍ତ ପ୍ରମାଣପତ୍ର ଓ ମାର୍କସିଟ୍ ଏବଂ ସମସ୍ତ ଡକୁମେଣ୍ଟ ଜେରକ୍ସ କାଢ଼ିବେ। ହେଲା, ସବୁଯାକ ଜେରକ୍ସ। ଦଶମ ଶ୍ରେଣୀର ମାର୍କସିଟ୍ ରଖିବେ, ଦଶମ ଶ୍ରେଣୀର ମାର୍କସିଟ୍ ରଖିବେ ଏବଂ ଅନ୍ୟ ସମସ୍ତ ଶିକ୍ଷାଗତ ସାର୍ଟିଫିକେଟ୍, ଯେମିତି +2 ସାର୍ଟିଫିକେଟ୍, ଯଦି ଆପଣ +3 କରିଛନ୍ତି +3 ସାର୍ଟିଫିକେଟ୍ ଏବଂ ଆପଣ ଓଡ଼ିଆ ମାଧ୍ୟମରେ ପଢ଼ିଥିବ ସାର୍ଟିଫିକେଟ୍। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ହେଉଛି SC, ST, OBC certificate, ଅନ୍ୟ ବିଶେଷ ବର୍ଗ ପ୍ରମାଣପତ୍ର। ନେକ୍ସଟ ହେଉଛି ବିଶେଷ ବର୍ଗ ପାଇଁ, ଯେମିତି ଡିସାବିଲିଟି ସାର୍ଟିଫିକେଟ୍, ପୂର୍ବତନ ସୈନିକ ସାର୍ଟିଫିକେଟ୍, ଖେଳାଳିମାନଙ୍କ ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ରଖିଥିବେ। ନାମ ଲେଖା ସମୟରେ ଆଉ କ'ଣ କ'ଣ ରଖିବେ? ହେଲା, ନାମ ଲେଖା ସମୟରେ ଆଉ କ'ଣ କ'ଣ ରଖିବେ ଦେଖନ୍ତୁ, କହୁଛି ଆପଣଙ୍କୁ। ନାମ ଲେଖା ସମୟରେ CLC ରଖିବେ, ଚରିତ୍ର ପ୍ରମାଣପତ୍ର ତା ନା ରଖିଲେ ଚଳିବ ହେଲା, ଏବଂ ତିନୋଟି ପାସପୋର୍ଟ ସାଇଜ୍ ରଖିବେ, ନାମ ଲେଖା ଫି ରଖିବେ 2800 ଟଙ୍କା। ତାପରେ ଆବଶ୍ୟକ ଜେରକ୍ସ କପି ରଖିବେ। 2026ରେ କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ଇଣ୍ଟିମେସନ୍ ଲେଟର୍ ଲାଗିବ, ସେଥିରେ ଡକୁମେଣ୍ଟ ଯାହା ଦିଆଯାଇଛି ସବୁ ନେଇକି ଯିବେ ଏବଂ ଇଣ୍ଟିମେସନ୍ ଲେଟର୍ ଦିଆଯାଇଥିବା ତାଲିକା ଡକୁମେଣ୍ଟ ଯାହା ବି ଦିଆଯାଇଥିବ ସବୁ ଡକୁମେଣ୍ଟ ଧରିକି ଯିବେ, ନହେଲେ ଆଡ଼ମିସନ୍ ହୋଇପାରିବ ନାହିଁ। ସମସ୍ତ ଡକୁମେଣ୍ଟ ଜେରକ୍ସ କପି ନେବେ, ଇଣ୍ଟିମେସନ୍ ଲେଟର୍ ନେବେ ଏବଂ CLC ନେବେ। CLC ନ ନେଲେ ଆଡ଼ମିସନ୍ ହୋଇପାରିବ ନାହିଁ। ହେଲା, CLC ଧରିକି ଯିବେ ଏବଂ ଇଣ୍ଟିମେସନ୍ ଲେଟର୍ ନ ନେଲେ ବି ହୋଇପାରିବ ନାହିଁ। ହେଲା, ଆପଣଙ୍କ ଡକୁମେଣ୍ଟ ସବୁ ପ୍ରସ୍ତୁତ ଅଛି କି କମେଣ୍ଟ ମାଧ୍ୟମରେ ଜରୁର ବତାଇବେ। ଏ ଭିଡ଼ିଓଟି ସିଟି ପ୍ରାର୍ଥୀଙ୍କ ପାଇଁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଏତିକି ରଖିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।